ଆସନ୍ତାକାଲି ଅପରାହ୍ନରେ ଭାରତର ମୁନ୍ ମିଶନ ପାଇଁ ଆଜିଠୁ କାଉଣ୍ଟଡାଉନ୍। ଚନ୍ଦ୍ରାୟନ 3 ପାଇଁ 24 ଘଣ୍ଟିଆ ଲଞ୍ଚ ରିହର୍ସାଲ ଶେଷ କରିଛି ଇସ୍ରୋ। ତିରୁପତି ମନ୍ଦିରରେ ଚନ୍ଦ୍ରଯାନ ମଡେଲ ଭେଟିଦେଲେ ବୈଜ୍ଞାନିକ। ଚନ୍ଦ୍ରାୟନରେ ଲାଗିଛି ଓଡ଼ିଶା ତିଆରି 75,000 ଯନ୍ତ୍ରାଂଶ। ଭୁବନେଶ୍ୱରସ୍ଥିତ Central Tool Room and Training Centre ତିଆରି କରିଛି ଯନ୍ତ୍ରାଂଶ। 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା। ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କେଜରିୱାଲଙ୍କ ପରାମର୍ଶ। ଦେଶର ରାଜଧାନୀ ପାଇଁ ବଢ଼ିଲା ବିପଦ। ସେପଟେ ଉତ୍ତର ଭାରତର 5 ରାଜ୍ୟରେ ବର୍ଷା ତାଣ୍ଡବ ଜାରି। ହିମାଚଳରେ ଫସିଛନ୍ତି 10,000 ପର୍ଯ୍ୟଟକ। ରାଜ୍ୟରେ ସ୍ଥିତି ଅସମ୍ଭାଳ କଲାଣି ନିଅଣ୍ଟିଆ ବର୍ଷା। ଆକାଶକୁ ଚାହିଁଛି ଚାଷୀ। 90 ଭାଗ ଜମି ଶୁଖିଲା, ମାତ୍ର 9% ଜମିରେ ଆରମ୍ଭ ହୋଇଛି ଧାନ ଚାଷ। ରାଜ୍ୟରେ 26% ନିଅଣ୍ଟିଆ ବର୍ଷା। 17 ଜିଲ୍ଲାରେ ସ୍ଥିତି ସଙ୍କଟଜନକ। ଫ୍ରାନ୍ସ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ସମାରୋହରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେବେ। ଉତ୍ସବରେ ସାମିଲ ହେବେ ଭାରତୀୟ ବାୟୁସେନାର 3ଟି ବିମାନ। ଜୁଲାଇ 15ରେ ୟୁଏଇ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ କରିବେ ଆଲୋଚନା।